ନମସ୍କାର, ସ୍ୱାଗତ ଆପଣଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ ଆଉ ହାପି ସଣ୍ଡେ। ସଣ୍ଡେରେ ଥିଲା ଫ୍ରେଣ୍ଡସିପ୍ ଡେ। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଫ୍ରେଣ୍ଡସିପ୍ ଡେ ଆପଣମାନଙ୍କର ନିଜ ନିଜ ଫ୍ରେଣ୍ଡମାନଙ୍କ ସହିତ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେମିତି ସେଲିବ୍ରେଟ୍ କଲି, ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା ଆଉ ଆପଣମାନେ ବି ମୋର ବହୁତ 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 କ୍ଲୋଜ୍ ଫ୍ରେଣ୍ଡ, ତ ସମସ୍ତଙ୍କୁ happy friendship day. Friendship day ସିନା ପଳେଇଲାଣି, ବଟ୍ ତଥାପି ବି ମୁଁ ଆପଣମାନଙ୍କୁ କହିଦେଉଛି ହାପି ଫ୍ରେଣ୍ଡସିପ୍ ଡେ, କାହିଁକିନା ବନ୍ଧୁତ୍ୱର କିଛି ଏମିତି ପର୍ଟିକୁଲାର ଦିନ ନଥାଏ। ତ ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ କି ମୋତେ ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ତ ଏଇଠି ଦେଖନ୍ତୁ, ଆଜିର ବ୍ରେକଫାଷ୍ଟଟା ବହୁତ ସ୍ପେଶାଲ ହେବ, ମୋ ପାଇଁ ନାହିଁ, ବଟ୍ ମିଷ୍ଟରଙ୍କ ପାଇଁ ଆଉ ତା ସହିତ ଆଞ୍ଜେଲ ପାଇଁ ବହୁତ ସ୍ପେଶାଲ କରିକି ବନେଇବି, କାହିଁକିନା ମୋର ଯେହେତୁ ଟିକେ ଡାଇଟ୍ ଚାଲିଛି, ମୁଁ ଟିକେ ଫ୍ରାଏ ଫୁଡ଼୍ ଏଇସବୁ ଟିକେ ଆଭଏଡ଼ କରୁଛି। ଆଉ ସେମାନଙ୍କୁ ବି ସେମିତିଆ ଡାଇଟ୍ରେ ଲଗେଇ ଦେଇଥିଲି, ଯାହା ଖାଉଥିଲି ସେଗୁଡ଼ା ଖୁଆଉଥିଲି, ବହୁତ ହେଲ୍ଦି ହେଲ୍ଦି ଜିନିଷ। ବଟ୍ ମୁଁ ଭାବିଲି କି ଆଜି ସେମାନଙ୍କର ମନ ପସନ୍ଦର କିଛି ଗୋଟେ ବ୍ରେକଫାଷ୍ଟ ବନେଇଦେବା, ଯେଉଁଥିରେ କି ସେମାନଙ୍କୁ ବହୁତ ପସନ୍ଦ। ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ଯେହେତୁ ଅଟା ଆପଣମାନଙ୍କୁ ଦଳିବା ଦେଖେଇଥିଲି, ଆଜି ବନିବ ଆମ ଘରେ ପୁରୀ ଆଉ ତା ସହିତ ଛୋଲେ ତରକାରୀ। ତ ଛୋଲେ ମୋ ପାଖରେ ସବୁବେଳେ ଥାଏ, ଏମିତି ନର୍ମାଲି ବଏଲ୍ କରିକି ମୁଁ ସବୁବେଳେ ରଖିଥାଏ, ତ ମୋର ସେଇଥିରେ କିଛି ବି ଅସୁବିଧା ନଥାଏ। କାହିଁକିନା ଯଦି ଆପଣଙ୍କ ପାଖରେ ସବୁ ଚଣା ଜାତୀୟ ଜିନିଷ, ଯାହା ବି ରାଜମା ହେଇଗଲା, ବୁଟ ହେଇଗଲା, ଏମିତି ଛୋଲେ ହେଇଗଲା, ଏସବୁ ବଏଲ୍ କରିକି ରଖନ୍ତି ନା, ତାହେଲେ ଆପଣମାନଙ୍କୁ ଯେତେବେଳେ ଚାହିଁଲେ ଆପଣମାନେ ସେଟାକୁ ଆଇଦର ସାଲାଡ଼ ହିସାବରେ ଖାଇପାରିବେ, ନହେଲେ ଏମିତି କରି ବନେଇକି ଖାଇପାରିବେ। ତ ଏଇଠି ମୁଁ ବେସନ ୟୁଜ୍ କରୁଛି ଏଇଠି କରି ବନେଇବା ପାଇଁ, କାହିଁକିନା ଏଇ ବେସନ ବାଲା କରି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତା ସହିତ ଆପଣଙ୍କୁ ଯଦି ଠିକ୍ ଟିକେ ଗ୍ରେଭି ଦରକାର ଆଉ ବାଟିବାର ଇଚ୍ଛା ବି ନାହିଁ, ଗ୍ରାଇଣ୍ଡିଙ୍ଗ କରିକି କିଛି ମସଲା ୟୁଜ୍ କରିବେନି, ବହୁତ ସିମ୍ପଲ୍ ଭାବରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କରିଟା ଆପଣମାନେ ଆରାମସେ ବନେଇ ପାରିବେ। ବହୁତ ଜଣ ରେସିପି ଜାଣିଥିବେ, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଏଇ ରେସିପିଟା କହିନି। ବଟ୍ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ନେକ୍ସଟ କେବେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଏଇ ରେସିପିଟା ସେୟାର କରିବି। ତ ଦେଖନ୍ତୁ, ମୋର ଏବେ ଏଇଠି କରି ବନେଇଦେଲି, ଲୁଣ ପକେଇକି ଜଷ୍ଟ ଏବେ ଢକ୍କନ ଲଗେଇକି ତାକୁ ବଏଲ୍ କରିବା। ଆଉ ଫଟାଫଟ ସେ ମୁଁ ଏଇଠି ପୁରୀ ବି ବନେଇଦେବି। ମୁଣ୍ଡର ଚୁଟିକୁ ଦେଖିକି ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଯେହେତୁ ରବିବାର, ତ ଶନିବାର କି ରବିବାର ହଉ, ମୋର ଗୋଟେ ଦିନ ସେଡ୍ୟୁଲ୍ ଥାଏ କି ମୁଁ ଚୁଟିକୁ ୱାଶ୍ କରିବା ପାଇଁ। ତ ରାତିରେ ହିଁ ଜଷ୍ଟ ଅଏଲିଂ କରିଦେଇଥିଲି। ଆଉ ଅଏଲିଂ କଲା ପରେ ଯାହା ମୁଣ୍ଡର ଅବସ୍ଥା ହୁଏ, ଆପଣମାନେ ଜାଣିଥିବେ, ପୁରା ଚୁପକୁ ଚୁପକୁ ଭରିକି ଦେଖାଯାଏ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିବା ପାଇଁ ମୋତେ ବହୁତ ଲାଜ ମାଡ଼ିଲା। ତ ମୁଁ ଭାବିଲି କି ଚାଲ, ପରେ ହିଁ ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ବ୍ରେକଫାଷ୍ଟ ଖାଇଲା ପରେ ଆମମାନଙ୍କୁ ଟିକେ ବାହାରେ ଟିକେ କାମ ଅଛି, ଗୋଟେ ପାଖାପାଖି 15-20 ମିନିଟ୍ର କାମ ଅଛି, ସେଇଟାକୁ ଆସି କାମଟାକୁ ସାରିକି ଆସିବୁ। ସେଇ କାମ ବି ଆପଣମାନଙ୍କୁ ବହୁତ ଜଲ୍ଦି କହିବି ମୁଁ କେଉଁ କାମରେ ଯାଇଥିଲୁ। ତ ସେଇ କାମ ସରିଲା ପରେ ଆମର ଅଲଗା ପ୍ଲାନିଂ ଅଛି। ତ ପୁରୀ ଆଉ ଛୋଲେ ତରକାରୀ ରେଡ଼ି। ଆଉ ଏବେ ବନେଇବା ମୋ ନିଜ ପାଇଁ ବ୍ରେକଫାଷ୍ଟ, କାହିଁକିନା ମୋ ବ୍ରେକଫାଷ୍ଟଟା ଅଲଗା ହେବ। ଆପଣମାନଙ୍କୁ କହିଥିଲି, କାଲି ରାତିରେ ମୁଁ ଆଳୁ ସହିତ ପନିର ଷ୍ଟଫିଂ କରିକି ପରଟା ବନେଇଥିଲି ବାପ ଝିଅଙ୍କ ପାଇଁ, ମୁଁ ଖାଇଥିଲି ଅଲଗା। ସେଇଥିର ଷ୍ଟଫିଂ ଟିକେ ବଞ୍ଚି ଯାଇଥିଲା, ତ ମୁଁ ଭାବିଲି କି ଯେଉଁ ପୁରୀର ଅଟାରେ ମୁଁ ଟିକେ ଷ୍ଟଫିଂ ଦେଇକି ପୁଣି ଏଗେଇନ୍ ଗୋଟେ ପରଟା ବନେଇଦେବି, ଯାହାଫଳରେ କି ସେଇଟା ମୋ ପାଇଁ ବି ଭଲ ରହିଯିବ। ତ 2ଟା ପରଟା ମାତ୍ର ହେଇଥିଲା, ଆଉ 2ଟାକୁ ମୁଁ ପାଖାପାଖି ଗୋଟେ ଥର ବ୍ରେକଫାଷ୍ଟରେ ଖାଇଥିଲି ଆଉ ଗୋଟେ ଥର ଲଞ୍ଚରେ ଖାଇଥିଲି। ତ ଏମିତି ଭାବରେ ଆପଣମାନେ ନିଜ ଡାଇଟ୍କୁ ଟିକେ ବାଲାନ୍ସ କରିପାରିବେ। ଆଉ ଟ୍ରାଏ କରୁଥିବେ କି ସେଇଥିରେ ଆପଣମାନେ ତେଲ ନ ଲଗେଇବା ପାଇଁ। ଯଦି ପରଟା କି ଆପଣମାନଙ୍କୁ କି ରୁଟି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଘିଅ ହିଁ ୟୁଜ୍ କରନ୍ତୁ। ଆଉ ମୁଁ ତେଲଟାକୁ ଆଜିକାଲି ଟିକେ ଆଭଏଡ଼ କରୁଛି, ଆଉ ବହୁତ ବଢ଼ିଆ ସେ ରିଜଲ୍ଟ ଆପଣଙ୍କୁ ମିଳିବ ଆପଣ ଯଦି ତେଲ ଟିକେ କମ୍ କରିଦେଇକି ଘିଅକୁ ଆପଣମାନେ ଆଡ଼୍ କରନ୍ତି ଡାଇଟ୍ରେ। କାହିଁକିନା ସମସ୍ତେ କୁହନ୍ତି କି ଘିଅଟା ଆପଣଙ୍କ ପାଇଁ ଡାଇଟ୍ ବଢ଼େଇଦେବ, ମାନେ ଓଜନ ବଢ଼େଇଦେବ ଏଇସବୁ, ବଟ୍ ଘିଅରେ ବହୁତ ଭଲ ଫ୍ୟାଟ୍ ଥାଏ, ତ ସେଇଟା ଦେହ ପାଇଁ ବହୁତ ନିହାତି ଜରୁରୀ। ତ ଯଦି ବି ସବୁ କମେଇଦେବେ, ତ ଆପଣମାନଙ୍କର ସ୍କିନ୍ ଆଉ ହେୟାର ବହୁତ ଲୋ ହେଇଯିବ, ମାନେ ବହୁତ ଖରାପ ହେଇଯିବ। ତ ସବୁବେଳେ ଟ୍ରାଏ କରନ୍ତୁ ତେଲ ବଦଳରେ ଘିଅଟାକୁ କରିବା ପାଇଁ। ତ ଏଇଠି ମୁଁ ଆସିଯାଇଛି ବ୍ରେକଫାଷ୍ଟ ସରେଇଲା ପରେ, ଏବେ ଖିଆପିଆ ହେଇନି, ବଟ୍ 2 ଜଣ ବାପ ଝିଅ ଉଠି ଯାଇଥିଲେ, ତ ମୁଁ ଭାବିଲି କି ବେଡ଼୍ଟା ଟିକେ ସଜେଇଦେବା। ଦିନ ସାରା ଯଦି ମୁଁ ଘରେ ନ ରହେ, ଏଇସବୁ ଯଦି କାମ ସାରିକି ବାହାରକୁ ଯାଏ, ପୁଣି ଆସିଲା ବେଳକୁ ଏଇସବୁ ମାନେ ପୁରା ଜିନିଷ ଗୁଡ଼ା ସର୍ଟେଡ଼ ଥିଲେ ମୋତେ ବହୁତ ଭଲ ଫିଲ୍ ହୁଏ ଆଉ ଲାଗେ କି ହଁ, ଯାହା ହଉ ଭଲ କାମଟେ ଗୋଟେ କରିକି ଯାଇଥିଲି। ତ ଏସବୁ ଜଲ୍ଦି ଜଲ୍ଦି ଫଟାଫଟ ସେ କରିଦେବା, ତାପରେ ବ୍ରେକଫାଷ୍ଟ କରିବା।
ବ୍ରେକଫାଷ୍ଟ ବନା ହେଇଗଲା, ବଟ୍ ମୁଁ ଏବେ ଖାଇପାରୁନି, କାହିଁକି ନା ଏସବୁ ପଡ଼ିଛି। ସକାଳେ ଟିକେ ବସି କାମ କରୁଥିଲି ଡାଇଟ୍ ଉପରେ। ଆପଣମାନେ କହିଥିଲେ କି ଡାଇଟ୍ ପ୍ଲାନ୍ ସେୟାର କରିବା ପାଇଁ ଡେ 1, ଡେ 2, ଡେ 3ର। ତ ମୁଁ ପ୍ଲାନ୍ କରିକି ରଖିଛି। ଅଲମୋଷ୍ଟ ମୋର 4 ଦିନର ପ୍ଲାନିଂ ସରିଛି, କାହିଁକିନା ମୁଁ ତ ଏମିତି ନର୍ମାଲି ଡାଇଟ୍ ପ୍ଲାନ୍ କରେନି। ତଥାପି ବି ମୋର ମର୍ଣ୍ଣିଂ ଡ୍ରିଙ୍କ ଆଉ ନାଇଟ୍ ଡ୍ରିଙ୍କଟା ସେଇଟା ସେମ୍ ଥାଏ। ତା ଛଡ଼ା ବ୍ରେକଫାଷ୍ଟଟା ବି ବହୁତ ଲାଇଟ୍ ରହେ, ମାନେ ହେଭି ରହେ, ଆଉ ଲଞ୍ଚଟା ଲାଇଟ୍ ରହେ, ଡିନର ତାଠୁ ଆହୁରି ଲାଇଟ୍ ରହେ। ତ ଏଇସବୁ କ'ଣ କ'ଣ ମୋ ମୁଣ୍ଡରେ ରେସିପି ଅଛି, ସବୁ ସେଇଗୁଡ଼ା ରଖୁଥିଲି। ତ ମୁଁ ବି ସେଇ ହିସାବରେ କାମ କରିବି ଆଉ ତା ସହିତ ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖନ୍ତୁ ଅସର କେତେ ଲୁଜ୍ ହେଇଗଲାଣି। ଏଇ ସବୁ ନା ଯେତେବେଳେ ବି ଲୁଜ୍ ହେଇଯାଏ, ତାକୁ ଟିକେ ଏକ୍ସରସାଇଜ ଏଇସବୁ କରିକି ଟିକେ ଟୋନ୍ କରିବାକୁ ପଡ଼ିବ, ଟାଇଟ୍ କରିବାକୁ ପଡ଼ିବ, ନହେଲେ ଏଇଟା ଟିକେ ଏମିତି ଏମିତି ହଲୁଥିବ। ତ ଚାଲନ୍ତୁ, ଏଇସବୁ ରଖିଦିଏ ମୁଁ, କାଗଜପତ୍ର ସବୁ ପଡ଼ିଛି। Good morning ମାମା, ସେ ଗୁଡ୍ ମର୍ଣ୍ଣିଂ।
Mama balon tunde. Itu balon tundini, tundini, mudu satu tidak. Dia malu.
Roll କରିଦି।
ନାଇଁ ନାଇଁ।
ରୋଲ ଖାଇବୁନୁ?
ନାଇଁ।
ରୋଲ ଖାଇ କରିଦେ, ଖାଇଦଉ।
ନାଇଁ ନାଇଁ।
କିନ୍ ଖାଉ?
ମୁଁ ଜଲ୍ଦି ଜଲ୍ଦି ଖାଏ।
ରୋଲ କରିଦଉଛି ଜାମ ଲଗେଇ, ହେଲା?
ନା ନା।
ହ୍ୟାଲୋ ମାମା।
ନାଇଁ।
ହଁ। ଆଜି କୁଆଡ଼େ ଯାଉଛେ?
Ante baby birthday.
ବେବିର ବର୍ଥଡେ ନା ତ ବେବିର ଆଜି ବର୍ଥଡେ ନାହିଁ।
ହଁ, କାଲି ଦୋନ ଅଛି।
ହେଁ?
କାଲି ଏପିଓରେ ଦୋନ ଅଛି।
ଆଉ ତୁ ବେବି ପାଇଁ କ'ଣ କ'ଣ ନେଇକି ଯାଉଛୁ?
ଡ୍ରେସ୍ ଅଛି।
ହଁ, ଡ୍ରେସ୍ ଆଉ?
ହାତୀ ଚକଲେଟ।
ଚିପ୍ସ ଆଉ ଚକୋଲେଟ୍, ଓକେ। ତ ସକାଳୁ ଡାଇରେକ୍ଟ ଆପଣମାନଙ୍କ ସହିତ ଏବେ କଥା ହେଉଛି। ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୋ ଚୁଟି ଜମା ଶୁଖିନି, ମାନେ ବହୁତ ଓଦା ହେଇକି ଅଛି। ଟାଇମ୍ ହେଉଛି ଏବେ ପାଖାପାଖି 3:30 ଏମିତି କ'ଣ ହେଉଛି। ମୋ ଚୁଟି ବହୁତ ଲେଟ୍ରେ ଶୁଖେ, ତ ସେଥିପାଇଁ ମୁଁ ଛାଡ଼ିଦେଲି ତାକୁ, ଯାହା ହେଉଛି ହଉ। ଯିବାର ଅଛି ଜଣଙ୍କ ଘରକୁ, ଗୋଟେ ଭାଇଙ୍କ ଘରକୁ ଯିବୁ। ସେ ଭାଇଙ୍କର ପୁଅ ହେଇଥିଲା ଆର ବର୍ଷ, ସେ ତାଙ୍କ ବର୍ଥଡେରେ ବି ଡାକିଥିଲେ, ଯାଇପାରିନଥିଲୁ ଏଇ କରୋନା ପାଇଁ। ତ ଆଜି ଫାଇନାଲି ତା ପାଇଁ ସବୁ ଡ୍ରେସ୍ ସବୁ ଏଇସବୁ ଆସିଯାଇଥିଲା। ମୁଁ ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ତାଙ୍କ 2 ଜଣ ପୁଅ ଝିଅଙ୍କର ସବୁ ଡ୍ରେସ୍ ଆସିଯାଇଥିଲା। ତ ସେଇ ଡ୍ରେସ୍ ଆସିଲା ପରେ ଆଜି ଆମର ପ୍ଲାନିଂ ହେଲା କି ଯାଇକି ଫାଇନାଲି ତାଙ୍କ ଘରୁ ଟିକେ ଦେଖା କରିକି ଆସିବୁ। ସେ ଛୁଆକୁ ମୁଁ ବିଲକୁଲ ବି ଦେଖିନି, ମାନେ ସେ ଦିଦିଙ୍କୁ ପ୍ରେଗନେନ୍ସିରୁ ନେଇକି ଏବେ ଯାଏଁ ତାକୁ ବିଲକୁଲ ବି ଦେଖା ହେଇନି। ତ ଆଜି ଫାଇନାଲି ଦେଖା ହବ। Hello hello mister.
Hello.
କେମିତି ଅଛ?
ବଢିଆ ଚାଲିଛି।
ଲାଷ୍ଟ ଦି ତିନିଟା ଭିଡିଓରେ ଦେଖେଇନି ବୋଲି ବହୁତ ଜଣଙ୍କର ଭାଇ କୁଆଡେ ଗଲେ ଭାଇ? ହଁ।
ଆଗେ ଭିଟାମିନ୍।
ଭିଟାମିନ୍ ଦେଖିଲୁ।
ଚାଲନ୍ତୁ, ମୁଁ ଆଉ ଦେଖାଉଛି। ଗେଟ୍ ବାହାରକୁ ଯିବୁ। କ୍ଲାଇମେଟ୍ ଆଜିର ବହୁତ ଭଲ ଅଛି, ମାନେ ପୁରା ହାଲକା ହାଲକା।
କ୍ଲାଇମେଟ୍ ଭଲ ଅଛି, କରୋନା କମ ଅଛି, ପଳେଇବାର ଅଛି। ଥାର୍ଡ ୱେଭ୍ ଆସିବ ବୋଲେ ଯୁଆଡେ ବି ଯାଇ ହବନି।
ସେୟା।
ବୋଲେ ଟାଇମ ମିଳୁଛି ତ, ଟାଇମ ମିଳିଲେ ସାଟରଡେ ସଣ୍ଡେ ଘରେ ରହିକି ବି ଲାଭ ନାହିଁ।
ଆକ୍ଚୁଆଲି ତାଙ୍କ ଘରକୁ ଯିବାର ହିଁ ଥିଲା, ମାନେ ବିଲକୁଲ ବି ତାଙ୍କ ସହିତ ମିଶିନୁ। ତାଙ୍କ ସେକେଣ୍ଡ ଛୁଆଟାକୁ ବି ଦେଖିନୁ। ସେ ଝିଅର ଫାର୍ଷ୍ଟ ବର୍ଥଡେରେ ଯାଇଥିଲୁ, ମାନେ ତାଙ୍କ ଝିଅ ସିଏ ଆଞ୍ଜେଲଠୁ ବର୍ଷେ ସାନ ବୋଧେ ତ।
ସାନ।
ହୁଁ, ତ ସେ ହଜବେଣ୍ଡଙ୍କ ଅଫିସର ହିଁ କଲିଗ ଜଣେ। ତ ଯିବୁ, ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଅଛି ତାଙ୍କ ସହିତ, ଗୋଟେ ବହୁତ କ୍ଲୋଜ୍ ରିଲେସନ୍। ତ ସିଏ ବି ଆସିପାରୁନାହାନ୍ତି ଏଇ କରୋନା ପାଇଁ ହିଁ, ବଟ୍ ଆମେ ତ ଏବେ ଯାଇପାରିବୁ, ତ ସେଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ୱେଦର କେମିତି ଅଛି।
Dead.
Road ହେ ଭର୍ତୁର ରୋଡ। ଭର୍ତୁର ରୋଡରେ ଦେଖନ୍ତୁ କେତେ ହାଟ ପଡିଛି ଆଉ କେତେ ଗହଳି। ଏଇଟା ହଉଛି ବେଙ୍ଗଲୋରର ଗୋଟେ ଏରିଆ, ଯୋଉଥିରେ କି ହାଟ ଆପଣଙ୍କୁ ମିଳିଯିବ ଗାଁ ପରିକା। ଖାଲି ପନିପରିବା ବେଶୀ ଦେଖାଯାଉଛି ମତେ, ପନିପରିବା, ଫ୍ରୁଟ୍ସ ଏସବୁ ଆପଣମାନଙ୍କୁ ମିଳିଯିବ। ଦି ରାସ୍ତା କଡ଼ରେ ପଡ଼ିଛି ଏମିତି। ଏଇଠି ଦେଖନ୍ତୁ, ନଡ଼ିଆ କେତେ ଗୁଡ଼େ ଅଛି। ଟମାଟୋ କିଲୋ 10 ଟଙ୍କା ହେଲା।
ହଁ, ଟମାଟୋ।
ଏଇଠି 6 ଟଙ୍କା। ବାପରେ, କମ୍ପିଟିସନ।
କିଛି ନାହିଁ।
ଟ୍ରାଫିକ ଟ୍ରାଫିକ, ଏତେ ନେରୋ ରୋଡଟାକୁ ଏମିତି ଯଦି କରି ଆଉ ଟ୍ରାଫିକ ତ ହବ। ଆଚ୍ଛା, ଏଇଟା ଆମର ହନୁମାନଜୀ, ତାଙ୍କ ତଳେ ମୋବାଇଲ ଲୋକେସନ। ଏଇବା ହନୁମାନ ଦେଖୁନୁ, ହନୁମାନଜୀ ଏଇଠି ଉଡୁଛନ୍ତି ଆକାଶରେ।
ଦେଖିନି।
Hello, hello.
Hello.
Hello, how are you?
How are you? I'm doing good. How are you doing?
Okay, we are also good. Hey Kunu. Hey Kunu. Hello. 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 Say hello. ଚୁଟିଟା ଜମା। ତ ରାତି ହେଲାଣି ପାଖାପାଖି 11ଟା 15 ଏମିତି କ'ଣ ହେଲାଣି। ଆଉ ଆମେମାନେ ଆସିଯାଇଥିଲୁ ଗୋଟେ 15-20 ମିନିଟ୍ ପୂର୍ବରୁ। ଆଉ ଏଇଠି ରହିଲା କୁନୁ ଆଞ୍ଜଲ, ଯିଏକି ଆସିକି ବହୁତ ମାନେ ହାଲିଆ ହେଇଯାଇଛି। ସିଏ ଏତେ ତାଙ୍କ ଘରେ ଖେଳିଛି, ଏତେ ତାଙ୍କ ଘରେ ଖେଳିଛି, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ଆଉ ହଁ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଏଇ ଭିଡ଼ିଓ ଯେତେବେଳେ ଦେଖିଥିବେ, ସେତେବେଳେ ତ ଫ୍ରେଣ୍ଡସିପ୍ ଡେ ସରିଯାଇଥିବ। ତଥାପି ବି ମୁଁ ଆପଣମାନଙ୍କୁ କହିଦେଉଛି କି ଫ୍ରେଣ୍ଡସିପ୍ ଡେ ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି କିଛି ତାର ଡେଟ୍, ଏମିତି କିଛି ପର୍ଟିକୁଲାର ଡେଟ୍ ନଥିବା କଥା। ବଟ୍ ସେମିତି ତ ସବୁ ରିଲେସନସିପ୍ରେ ଗୋଟେ ଗୋଟେ ନାଁ ଦିଆହେଇଛି। ସେଥିପାଇଁ ସବୁବେଳେ ଫ୍ରେଣ୍ଡସିପ୍ ଡେଟାକୁ ଆମେମାନେ ଫ୍ରେଣ୍ଡସିପ୍ ଡେ ବୋଲି ସେଲିବ୍ରେଟ୍ କରିଦେଉ ସେ ଗୋଟେ ଦିନ। ବଟ୍ ମୋ ମତରେ ସାଙ୍ଗମାନଙ୍କ ପାଇଁ ସବୁବେଳେ ମଜାମସ୍ତିରେ ଏମିତି ହିଁ ରହୁ। ତ ଆପଣମାନଙ୍କୁ ବି ସବୁବେଳେ ଫ୍ରେଣ୍ଡସିପ୍ ଡେ ମୋର ହେଲା, ଯେବେ ବି ଭିଡ଼ିଓ ଦେଖୁଛନ୍ତି ସେଦିନ ବି ଫ୍ରେଣ୍ଡସିପ୍ ଡେ ମୋ ପାଇଁ। ତ ବହୁତ ସାରା ମୋ ତରଫରୁ ଭଲ ପାଇବା ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ମୋ ଫ୍ୟାମିଲିରେ ମୋ ସହିତ ଏତେ ଗୁଡ଼ାଏ ଫ୍ରେଣ୍ଡ ମାନେ ଯୋଡ଼ି ହେଇକି ରହିବା ପାଇଁ ଆଉ ମୋତେ ଫ୍ରେଣ୍ଡ ବନେଇବା ପାଇଁ। ବହୁତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଯେତେବେଳେ ପଢ଼େ ନା, ବହୁତ ଭଲ ଲାଗେ। ଆଜି ମାନେ ପୁରା ମନ ଖୁସି ଲାଗୁଛି, କାହିଁକିନା ଏତେ ଦୂରରୁ ବି ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ଛୁଆଟାକୁ ଦେଖିଲୁ। ତ ସେମିତିଆ ଗୋଟେ ଗେଟ୍ ଟୁଗେଦର ଯେବେ ହେଇଯାଏ, ବହୁତ ଭଲ ଲାଗେ। ଡ୍ରେସ୍ ଗୁଡ଼ା ବି ତାକୁ ବହୁତ ଭଲ ଲାଗିଲା। ଆଉ ମୁଁ ଯାହା ବି ଡ୍ରେସ୍ ନେଇଥିଲି ତାଙ୍କ ପୁଅ ପାଇଁ, ଝିଅ ପାଇଁ, ସବୁ ଗୁଡ଼ା ବି ମାନେ ତାକୁ ପୁରା ଫିଟ୍ ହେଇଯିବ। ତ ସେତିକି ବି ଭଲ ଲାଗିଲା, କାହିଁକିନା ଛୁଆକୁ ନ ଦେଖିକି ଡ୍ରେସ୍ ନେବାଟା ଜାଣିଛନ୍ତି କେତେ ବଡ଼ ଗୋଟେ ଟାସ୍କ। ଆଉ ମାମା, କ'ଣ କହିବୁ? ମାମା, ଆଜି କେତେ ଖେଳିଲୁ ଫ୍ରେଣ୍ଡ ସହିତ? ସିଷ୍ଟର ସିଷ୍ଟର ହଉଥିଲା ସିଏ। କେତିକି ଖେଳିଲୁ? ମେନି ମେନି ଖେଳିଲୁ। ଆଉ ବାଲକୋନିରେ ବହୁତ ସାରା କପଡ଼ା ଆଣିକି ସେଇଠି ରଖିଦେଇଛି। ଆଉ ଏବେ ତ ପେସେନ୍ସ ନାହିଁ, କାଲି ସେଗୁଡ଼ା ସବୁ ଫୋଲ୍ଡ ହେବ। କାଲି ମଣ୍ଡେ, ମଣ୍ଡେରେ ବହୁତ କାମ, ପୁଣି ତାର ଅନଲାଇନ୍ କ୍ଲାସ୍, ଏମିତି ସବୁ ଲାଗିକି ରହିବ କାଲି, ବ୍ୟାକ୍ ଟୁ ବ୍ୟାକ୍ କାମ। ହଜବେଣ୍ଡ ସେ ତାଙ୍କର କ'ଣ ମେଲ୍ ଫେଲ୍ ଚେକ୍ କରୁଛନ୍ତି, କାହିଁକିନା କାଲି ଯେହେତୁ ତାଙ୍କର ବି ଅଫିସ୍ କାମ ଷ୍ଟାର୍ଟ ହେଇଯିବ, ତ ସିଏ ରାତିରେ ଟିକେ ମାନେ ଚେକ୍ କରିଦିଅନ୍ତି ସଣ୍ଡେ ଦିନ ରାତିରେ। ମୋତେ ବି ଚେକ୍ କରିବାର ଥିଲା, ବଟ୍ ମୁଁ ଏବେ ଆଉ କରିପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଯେହେତୁ ତାଙ୍କ ଘରେ ଆଜି ବାହାରୁ ମଗେଇଥିଲେ, ସିଏ ବିରିୟାନୀ ମଗେଇଥିଲେ, ତ ବିରିୟାନୀ ମୁଁ ଆଜି ଖାଇଦେଇଛି। ଆଜି ମୋର ଚିଟ୍ ଡେ ହେଇଗଲା। ବଟ୍ ମୋତେ କରିବାର ଯେଉଁଟା ନଥିଲା, ବଟ୍ ମୋତେ କିଛି ଅପସନ୍ ବି ନଥିଲା। ତାଙ୍କ ଘରେ ଦୁଇ ଦୁଇଟା ଛୁଆ, ତ ମୁଁ ମାନେ ବାଧ୍ୟ କରିକି ଆଉ ସେ ଦିଦିଙ୍କ ପାଖରେ କିଛି କହି ବି ପାରିଲିନି। ମୁଁ କହିଲି ଛାଡ଼, ଟିକେ ଖାଇଦେବା। ବହୁତ ଲିମିଟ୍ରେ ଖାଇଛି, ବଟ୍ ହେଲେ ମଧ୍ୟ ବାହାରେ ଖାଇଲି। ଫାଇନାଲି ମାନେ ପାଖାପାଖି ବିରିୟାନୀ ଖାଇଲି ପାଖାପାଖି ବାହାର ସ୍ପେଶାଲ କରି ହେଇଯିବ 6 ମାସ ଖଣ୍ଡେ ହେଇଯିବ। ଲାଷ୍ଟ ଟାଇମ୍ ବ୍ରହ୍ମପୁରରେ ଖାଇଥିଲି ଜାନୁଆରୀ ମାସରେ, ତା ପରଠୁ ଆଉ ଖାଇନି। ତ 7 ମାସ ଖଣ୍ଡେ ତ ହେଇଗଲାଣି। ବାସ୍, ଏମିତି ହିଁ ମୋର ଡାଇଟିଂ ଚାଲିଛି। ଆଉ ଆପଣମାନଙ୍କୁ ସ୍କିନ୍ରୁ ଆଉ ହେଲ୍ଥରୁ କ'ଣ ଜଣାପଡ଼ୁଛି ମୋତେ କହିବେ। ମୋର ୱେଟ୍ ସେତିକିରେ ହିଁ ଅଛି, ମୁଁ ଆଉ କମିନି, ଏତିକି ବି ଫାଇନାଲ୍ କହିଦେଉଛି। ଯେତିକି ମାନେ ଲାଷ୍ଟ ଦେଖେଇଥିଲି, ତାର 200 ଗ୍ରାମ ହିଁ କମିଛି, ତାଠୁ ଆଉ କମ୍ ହେଇନି। ତ ପୁଣି ଆଉଥରେ କାଲିଠୁ ଗୋଟେ ରୁଟିନ୍ ଷ୍ଟାର୍ଟ ହେବ। ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଏସବୁ ରୁଟିନ୍ କାଲିଠୁ ପୁଣି ଆଉଥରେ କରିବି। ତ ଆପଣମାନେ ମୋତେ ଡାଇଟ୍ ପ୍ଲାନ୍ ପଚାରୁଥିଲେ, ତ ଡାଇଟ୍ ପ୍ଲାନ୍ର ଭିଡ଼ିଓ ପୁରା ହିନ୍ଦୀ ଚ୍ୟାନେଲ୍ର ହିଁ ପ୍ଲାନ୍ କରୁଛି ଆସିବା ଆଣିବା ପାଇଁ। କାଲି ଯଦି ନ ହେବ, କାଲି ଯେହେତୁ ମୁଁ ଭିଡ଼ିଓ ଏବେ ପର୍ଯ୍ୟନ୍ତ ବନେଇନି, ତ ଯଦି କାଲି ହେବ ମୁଁ ଭିଡ଼ିଓ ପୋଷ୍ଟ କରିବି, ନହେଲେ ପହରଦିନ ମଙ୍ଗଳବାର ଦିନ ପକ୍କା ହିନ୍ଦୀ ଚ୍ୟାନେଲ୍ରେ ଭିଡ଼ିଓ ପୋଷ୍ଟ ହେବ। ତ ଯାହା ବି ଡାଇଟିଂ ଆଉ ଡେ ଟୁ ଡେ ଲାଇଫ୍ର ରେସିପି ସହିତ ସବୁ ଡାଇଟ୍ ପ୍ଲାନ୍ ହିନ୍ଦୀ ଚ୍ୟାନେଲ୍ରେ ଆସିବ।
ଆଉ ମୋର ରୁଟିନ୍ ଦେଖିବା ପାଇଁ ଯେଉଁମାନେ ପସନ୍ଦ କରୁଛନ୍ତି, କେଉଁ ଟାଇମ୍ରେ ମୁଁ ଖାଉଛି, କେଉଁ ଟାଇମ୍ରେ ଉଠୁଛି, କେଉଁ ଟାଇମ୍ରେ ଏକ୍ସରସାଇଜ୍ କରୁଛି, କେଉଁ ଟାଇମ୍ରେ ସବୁ ଜିନିଷ ମ୍ୟାନେଜ୍ କରୁଛି, ସେଇ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ହଁ, କହ।
Like,
ଏ ଉଠିକି ଉଠିକି ମାମା ଏମିତି କହ, କୁହନ୍ତି କି?
Like, share, comment. Bye bye, good night.
Good night. Angel ଆସିଲା ମାନେ ତାର ଏଇଟା ହେଉଛି ତାର ଫେଭରେଟ୍ କମଳ। ଏଇଟାକୁ ନ ଧରିଲା ମାନେ ସେ କିଛି ବି କରିବନି, କିଛି ବି ହବନି ତା ସହିତ। ମାନେ ତାର ପାଇଁ ଏଇଟା ପୁରା ମେନ୍। ଏଇଟା ସେ ଯେତେବେଳେ 2 ମନ୍ଥରେ ହେଇଥିଲା ନା, ଏଇଟା ମାନେ ତାକୁ ମାନେ ଘୋଡ଼େଇକି ରଖୁଥିଲୁ। ତ ସେ ଟାଇମ୍ରୁ ଏଇଟା ମାନେ ଏତେ ପାଗଳ, ଏତେ ପାଗଳ ହେଇଯାଇଛି କି ଏଇଟା ତାର ହେଉଛି ବେଷ୍ଟ ଫ୍ରେଣ୍ଡ। ମୁଁ ନଥିଲେ ଚଳିବ ତା ପାଖରେ, ବଟ୍ ଏଇଟା ଥିବା ନିହାତି ଦରକାର। ମା କୋଳରେ କିଏ ଶୁଏ ସିନା, ଇଏ ଏଇ କମଳ କୋଳରେ ଶୁଏ। ଦେଖୁନାହାନ୍ତି ତାକୁ, ଦେଖନ୍ତୁ। ୟା ନାଁ କ'ଣ ମାମା?
ମୋ ଦାଦା।
ଉମ୍ବୁଦଦ। କ'ଣ କହିଲ ଏଥିରେ?
ଦାଦା।
ଉମ୍ବୁଦଦ। ୟା ନାଁ ଦେଇଛି ଉମ୍ବୁଦଦ। କି ନାଁ ଲୋ ମା ତୋର। ଚାଲ ଶୋଇବା ଏଥର, ଟାଇମ୍ ହେଲାଣି, ଟାୟାର୍ଡ ଲାଗିଲାଣି, ନିଦ ଆସିଲା। ଓକେ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night.
Good night, bye bye.
Bye bye.
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ସମୟ bye bye.
Bye bye. ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye. Again, happy Friendship Day to all.